ତ ମୁଁ ବାହାରି ପଡ଼ିଛି ମନ୍ଦିର ଯିବାକୁ।
ମମି ଇଆଡ଼େ ବୁଲତି।
ସକାଳୁ ଘରେ ପୂଜା ପାଠ ସାରିଦେଲି। ଶାଢ଼ୀ କେମିତି ଲାଗୁଛି କୁହନ୍ତୁ। ଶାଢ଼ୀ ନାହିଁ ତ, ଏଇଟା ଲୁଗାଟା ଯେଉଁ କହିଥିଲି, ବ୍ଲାଉଜ୍ ସିଲେଇ ପିନ୍ଧିଛି, ଖୁସି କହିଲା ଭଲ ଲାଗୁଛି। ତ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ ଏବେ।
ନା, ଭଲ ଲାଗୁଛି ତୋତେ ମାନୁଛି।
ତ ସେଇଠି ଗଲା ପରେ ଦେଖିବି।
ଆସ ଝିଅ। ସାଇଡ଼୍।
ଚନ୍ଦ୍ରଶୀତଳ ଭାସିତಂ ହସ୍ତନିର୍ମଳଭାବେ କୌତୁକଧାରିତಂ ହେ ଭଗବତୀ ପାର୍ବତୀ ତ୍ରାହିମାं ଭବସାଗରं। ବ୍ରହ୍ମରୂପେଣ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରେଣ ଶୋଭିତଂ ଦେହଧାରିଣୀ ବିଷ୍ଣୁବାସ ରୂପକାମନ ସୂଚିତಂ ଦେହ କାକୁଲା କପାଲି।
କ'ଣ କଲୁ?
ଡ୍ୟୁଟି ଏବେ 10ଟା।
ତ ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଅଛି। ଆଜି ଜାଣିଥିବେ ଅମାବାସ୍ୟା, ମନ୍ଦିର ଫନ୍ଦିର ଯାଇ ପଳେଇ ଆସିଲେଣି। ଯିବା, ଚା ଟିକେ ବସେଇବା। ପାଦୁଅ ଫାଦୁଅ ଧରିକି ପଳେଇ ଆସିଛି। ମନ୍ଦିର ପୂଜା ସରିକି ପଳେଇ ଆସିଲାଣି। ପୂଜା ମାନେ କ'ଣ, ସକାଳେ ଯେଉଁ ଠାକୁରଙ୍କୁ ଯାଇ ଦର୍ଶନ କରି ସେଇଠି ଭୋଗ ଟିକେ କରି ପଳେଇ ଆସିଛି। ତାପରେ ଖରାବେଳର ଯେଉଁ 11ଟା 12ଟା ହେଲେ ଏଇଠି ଗୋଟେ ପାଖରେ ଅଛି, ମୁଁ ସେଇଠିକି ଯିବି ପୂଜା କରିବା ପାଇଁ। ଗଲେ ଦେଖେଇବି ଆପଣମାନଙ୍କୁ। ତ ଏବେ ପାଦୁଆ ପଳେଇ ଆସିଛି, ଧରିକି ଯିବା, ସାରିଦେବା। ଭୋଗ ବି ପୂଜା ବି ସରିଯାଇଛି। ତ ଲୁଗାଟା ଦେଖିଥିଲି ନା, ବ୍ଲାଉଜ୍ ସିଲେଇଥିଲି, ତ କେମିତି ଲାଗୁଛି କହିବେ। ଆଉ ଇଏ ହେଉଛି ମୋର ଚୁଡ଼ି, ପ୍ଲେନ୍ ଚୁଡ଼ି ଯେଉଁ ଆଣିଥିଲି। ଇଏ ପକେଇଛି ମେହେନ୍ଦି। ଖୁସି ମା ମଝିଟା ପକେଇଦେଲେ, ଗାରେଇ ଦେଲେ, ଆଉ ସେ ବାକି ତକ। ଏଇଟା କି ମେହେନ୍ଦି ନା, ସାଙ୍ଗେ ସାଙ୍ଗେ ପୋଡ଼ିଗଲା ସାଙ୍ଗେ ସାଙ୍ଗେ। ମୁଁ ରଖିଥିଲେ ହେଇଥାନ୍ତା ଆଉ ଟିକେ।
ପୋଡ଼ିନି, ପାଚିଲା।
ପଛ।
ଏଟା ରଖିଦେଲେ ପାଚିଥାନ୍ତା, ତୁ ରଖିଲୁ।
ଭୋଗ ସାରି ପଳେଇ ଆସି ସାରି ସାରି ତ ଯିବା, ଚା ଟିକେ ବସିବ, ତାଙ୍କୁ ଦେଇଦେବା। ବାବୁ ତ ଆହୁରି ଶୋଇଛି, ଦେଖିବେ କେମିତି ଶୋଇଛି।
ଆମ ଲୁଙ୍ଗି ବାବା କେମିତି ଶୋଇଛନ୍ତି।
ସମସ୍ତେ ଗାଧେଇ ସାରିଲଣି, ଏମିତି ଶୋଇଛି।
ଶୋଇଛନ୍ତି। ପୂଜା ସାରିକିରି, ଘର ପୂଜା ସାରିକି ବି ଯାଇ ପଳେଇ ଆସିଲେଣି। ଗୁରୁବାର ଯେମିତି ସକାଳୁ ପୂଜା ପାଠ ବି ଘରେ ଭଲସେ ହେଇଗଲା। ଯାଇ ପୂଜା ସାରିଦେଇ ପଳେଇ ଆସିଲିନି। ପାଦୁଆ ସାରି କି ସାରିବାରରେ ପାଦୁଆ କ'ଣ ପାଇଁ ସାରିବାର ନାହିଁ।
ନା।
ଯିବା ଚା ଫା କରିବା, ତାପରେ ମୁଗ ଟିକେ ବତୁରେଇବା। ଆଜି ତ ମୁଗ
ପାଦୁକା ସବୁ ତଳ ଆଡ଼େ ବସି ପରେ।
ମୁଗ ଅଳ୍ପ ଟିକେ ବତୁରେଇଲି। ଆଁ ନା ଖାଇବ ତମମାନେ ସବୁ?
ମୁଁ ତ କଞ୍ଚା ମୁଗ ଖାଇବି। ମୁଁ ତ ତୋର
ଖାଇବା କଥା ନାହିଁ ହି। ଖାଇବ ବୋଲେ ତାକୁ ଧରିକି ବତୁରେଇବି। ଆଉ ଖାଇବନି କିଏ ବୋଲି କହିଲେ ଏଇଟା ଆଉ ଗଜା ହଉନି ନା ଫାଳ ମୁଗଟା। ହଁ, ତ ମୁଗ ଚିନି ପକେଇକି ଖାଇବୁ ନା ସେ ଯୋଉ ଚିନି ନଡ଼ିଆ ସବୁ କରିଦେଇ କରୁଛନ୍ତି ଖାଇଲେ ଆଉ କୁହନା, ଡାଇବେଟିସ୍ ସେଟା ଭଲ ନାହିଁ। ଯିବା ଚା କରିଦେବା। ଆଉ ଥରେ ପୂଜା ପାଇଁ ସେଠିକି ଗଲେ ମୁଁ ଦେଖେଇବି ଆପଣଙ୍କୁ।
ହ୍ୟାଲୋ ଝିଅ।
ନାଇଁ। କଣ ଖାଇବାକୁ ବାଡ଼ି?
ନାଇଁ, ତୁ ଖାବା।
ହଁ, ମୁଁ ଖାଇବି।
ଆ ଖୋଜି ନହେଲେ ପାପ ଲାଗିଲୋ ପାପଟା। ହ୍ୟାଲୋ ଝିଅ।
ପଣସଟା କାଟି ଦେଇଥାନ୍ତି।
ହୁଁ, କରିଦବ। ମୋ ଖୁସ ମାରି ମୋର ଲାଗି ପାଇଁ ବାହାରିବ।
ଏ ପୂଜା ପାଇଁ 10-12ଟା କାଟିଦିଅ। ଆଉ ତ ଅଛି ଖାଇବା ପାଇଁ ନା।
ଏ ତ ପଣସ ଖାବି।
ଖାଇବୁ? ଖାଇବୁ ଭାତ ପରେ କଣ ଖାଇବ? ଆଁ?
ପୂଜା କରୁଛୁ କର।
ଭୋକରେ ରହିବ ଏବେ?
ତୋର ପୂଜା କରିବୁ ନା?
ନାଇଁ।
ନାଇଁ, ପୂଜା କର, ପୂଜା କର।
ନାଇଁ ବାବା, ତାଙ୍କ ଖାଇବା ତାଙ୍କେ ଖାଉଛନ୍ତି ପାନ।
ପୂଜା କର, ପୂଜା କର।
ନା, ରୁଟି ଦିଟା କରିଦେଇ।
ନାଇଁ, ପୂଜା କର।
ପୂଜା ମୁଁ କରିନି କି?
ପୂଜା କରିସାରିଲେ।
ଘର ମନ୍ଦିର ସବୁ ସରିଲାଣି, ଆଉ ସେଠି ଯାଇ
କର, କର, ପୂଜା କର।
ଏ ବାପା, ବିପି ବଢିଯିବ ହେ।
ନାଇଁ, ବଢିବ, ବିପି କମିଲା।
ହଁ, ଚ ଖାଇବ। ପରଟା ଦିଟା ଗଡ଼େଇକି ନହେଲେ।
ହୁଁ।
ପରଟା ଦିଟା ଗଡ଼େଇକି।
ନାଇଁ, ଆଉ ଗୋଡ଼ାନ, ଗୋଡ଼ାନ।
ଆଉ?
ପରଟାକୁ ଆଚାର ଖାଇଦେ।
ଗୋଡ଼ାନ, ଗୋଡ଼ାନ, ଗୋଡ଼ାନ।
କଣଟା ଗଡ଼େଇନି? ଗଡ଼େଇ ଦଉଛି।
ନାଇଁ।
ଆଉ ନହେଲେ ଖାଇଲାନି କଣ ଫଳ ପାଚିଲା ଅଛି ତ।
ସେଇଟା ଖାଇଲେ ସୁଗର ବଢିଯିବ। ମୁଁ ସେଥିପାଇଁ ତାକୁ ଇଏ କରିଦେବି, ମାଲପା କରିଦେବି। ମୋ ପିଲାଟା ଖାଇବ ସବୁ। ସେ ପଣସରେ ବେଶୀ ମିଠା ନା, ଜାଣିଛୁ ନା ନାଇଁ?
ନହେଲେ ଖାଇବ ଗୋ।
ଏ ଥାଉ ରେ, କାଇଁ ସେମିତି ହଉଛି?
ସେମିତି ଥିଲେ ଘାଣ୍ଟି ଦେଇଥାନ୍ତି।
ଥାଉ ରେ, ତୁ ଯେତିକି କର, ତୋ କାମ କରିଚାଲେ।
ସେମିଆ ହେତିଆ ଘାଣ୍ଟି ଖାଇଛି। ନା, ମ୍ୟାଗି ଖାଇ, ମ୍ୟାଗି ଆଣିଲା।
ନାଇଁ। ସେ କିଛି କରେ।
ଅଟା ଚକୁଳି।
ଏ ବିସ୍କୁଟ ଦିଅ ତୁ ବେଟା।
ଇସ୍ ମମି, କେମିତି ବଇଛୁ?
କାଇଁ କେମିତି ଲାଗିଲା?
ଓଢ଼ଣା ରହୁନି ହେ।
ରହୁନି।
ଏଟା କେଡ଼େ ବଡ଼ଟା, ସେ ଗୋଡ଼ ଏକା କେଡ଼େ ବଡ଼ଟା।
ହୁଁ, ହେଲେ ତ ସେ ଟିକେ ଛାଡ଼ିଲୁନି, ଅରୁଣ ରହୁନି ବୋଲେ।
ଉଷୁମା କରୁଛନ୍ତି ତ। ହେଲା, ରହୁଛି। ଗଳି ବାହାରି ପଡୁଛି ପଛଆଡ଼େ। ଏଠି ଟିକେ ଦେଲ ଖାଇବେ।
ସେ ଆଗକୁ ଟିକେ ଛାଡ଼ିଥିଲି ସିନା, ହେନ୍ତା ତମେ ପୁରା ଚିପିଦେଲ ଆଉ।
ହଁ, ରହିଲା, ରହିଲା। ଏମିତି ଚିପି ଚିପି ପଳେଇ ଏଠି ଗୋଟେ ବାଲ୍ଟି ରହିଯିବ। ଶାଢ଼ୀ ଭଲ ଲାଗୁଛି ନା? ତ ଖୁସି ମା ସାଇଜ୍ କରି କେମିତି ପିନ୍ଧେଇ ଦେଲା, ମୁଁ ତ ପିନ୍ଧି ପାରିଲିନି। କୁଞ୍ଚ ବି ସାଇଜ୍ ରହୁନି ଦେଖନ୍ତୁ। ଶୁଣେଦା ଶାଢ଼ୀ ସୁନ୍ଦର ଅଛି, ମାତ୍ର ପିନ୍ଧି ଜାଣୁନି ମୁଁ, ହେଲା। କେମିତି ଲାଗୁଛି କହିବ?
ଏଠି ଥାଳି ରେଡ଼ି ହେଇକିରି ଅଛି। ଏଠି ବାବା ପଣସ କାଟିଦେଲେଣି।
ତ କାକୁଡ଼ି କାଟିବା, କାକୁଡ଼ି ଆଣିବା, କାଟା କାଟି କରି ଯୋଗାଡ଼।
ଏଇଟା ଖଜୁରୀ ନା କ'ଣ ଅଛି, ସେଟା ତାଳ ଅଛି, ସେଟା ଆମ୍ବ, ସେଟା ଇଏ ସବୁ ତ ଜାଣିପାରୁଥିବେ।
ଆରେ ଘୋଡ଼େଇ କ'ଣ ନା ଆରେ ନା ଛିଣ୍ଡିଆ ଧରିକି ପଳେଇ, ଘୋଡ଼େଇବା ପାଇଁ କିଛି ନାହିଁ।
ରୁମାଲ କି କପଡ଼ା?
ରୁମାଲ ଖଣ୍ଡେ ଛୋଟିଆ କର।
ରୁମାଲ ନାହିଁ ଆଉ। ଏବେ କାକୁଡ଼ି ଯାହେଲେ ପିତା ଲାଗୁଛି ଲୋ।
ଏ କାକୁଡ଼ି ପିତା ଲାଗିବନି, ଏଟା ଫୁଟି କାକୁଡ଼ିଟା।
ହଁ, ଏଇଟା କହୁଥିଲେ ଆଈ ରାସ୍ତାରେ କ'ଣ ଫୁଟି କାକୁଡ଼ି।
ଏଇ କାକୁଡ଼ିଟା ପିତା ରହିବନି କିଛି ନାହିଁ, ଆଉ ସେ କାକୁଡ଼ିଟା ପିତା ଲାଗିବ।
ଆଈ ଯୋଉ ଆଣୁଛନ୍ତି ସେ ପିତା ଲାଗୁଛି ପୁରା, ସେ ଖାଇବାକୁ ଯୋଉ।
ବାବୁ, ରୀନା ଆଣ୍ଟି ଫୋନ୍ କରି କାଟିଦବୁନୁ ଯେ।
ଆମ ପାଖରେ ଅଛି ମୋବାଇଲ।
ହୁଁ।
ତାଳରେ ଗଲା ମମି ଏବେ କାଢ଼ିଲା। ଏଇଟାକୁ କ'ଣ କହୁଛନ୍ତି ଯେ? ଖଜୁରୀ।
ଖଜୁରୀ, ଖଜୁରୀ।
ଖଜୁରୀ।
ଆରେ ମିଠା ଲାଗୁଛି। ସେ ଆଈ ଘରେ ଏ ଯାର ଗଛ ଯାକ ଗଦା ହେଇକି ଅଛି ହେଲା, କିଏ ଆଉ କିଣିବାକୁ ଯାଉନାହାନ୍ତି, ସେଠୁ ତୋଳି ଦଉଛନ୍ତି, ଧରି ପଳଉଛନ୍ତି।
ସେ କେତେ ଯାଉଛି?
ହୁଁ।
ତ ହେଇଗଲା। ଇଏ ରହିଲା ଅଳତା ପତ୍ର, ଇଏ ରହିଲା ଧୂପକାଠି, ଇଏ ରହିଲା ଦୀପ, ଇଏ ରହିଲା ଦକ୍ଷିଣା।
ଧୂପକାଠି, ଦୀପ, ଇଏ ରୁପେ ଦକ୍ଷିଣ।
ଆଉ ରହିଲା ଆଉ କ'ଣ ରହିଲା?
ଫୁଲ ଗୋଟେ ସେଇଠି ସାଇଡ଼ରେ ରଖିଦେ।
ଦୁବ। ଆଉ ନେଇ ରଖିଥା। 10ଟା ଦୁବ ନେଇଗଲି ଭାବୁଥିଲି କାଲି ପୂଜା କରିବା। 10ଟା ଦୁବ ଦବାର ନା, 10ଟା ନେଇଛି, ଅଧିକା ଅଛି ଆହୁରି।
ଅଧିକା ନେଲେ ବାଣ୍ଟି ହବ, କିଏ ଆଣିନଥିବ ବୋଲି।
ନା।
ଆରଥର ସମସ୍ତେ, ଆରଥର କ'ଣ ସବୁଥର ବାଣ୍ଟୁଛନ୍ତି ଏକା ନାଇଁ? ଏ କ'ଣ ବାବା କିଣିକି ଆଣିଛନ୍ତି?
ହୁଁ।
ଦୁବ ହେଲେ ବିକୁଛନ୍ତି 10ଟା ଦୁବ।
ଶାଢ଼ୀ ପିନ୍ଧିକିରି ଘଣ୍ଟାଟେ ହେଲେ ରହିହବନି।
ନାଇଟ୍ ପିନ୍ଧି ଦଉନୁ।
ନାଇଁ, କୋଉଟା ପିନ୍ଧିବି? ଫୁଲ, ମଲ୍ଲି ଫୁଲଟା ମୁଣ୍ଡରେ ମାଖିଦା।
ଏଇଟା ମୟୂରଟା।
ଫୁଲ ଆଜି ଲଗେଇବା।
ପାପି କାର, ପାପି କାର।
ଫୁଲ ଆଜି ଲଗେଇବାର ନା, ମଲ୍ଲି ଫୁଲ ଦିଟା ଲଗେଇଦବା।
ବେଶୀ ଫୁଲ ଲଗେଇଟା ତ।
ଦିଟା।
ଆଣୁଥିଲା ବ୍ରହ୍ମପୁରଠୁ ଲଗେଇବା ଲୋକଟା।
ହଉ ହେ, ଦିଟା ଲଗେଇଦେବି, ଚଳିବ। ହେଇଗଲା। ନବ ଆଉ।
ଫୋନ କଲେ କି ବାବା?
ସେ କହିଥିଲା ରେଡି ହେଇକି ଥ।
ଛାଡ଼ିକି ରଖେ।
ଏ ଅପା, ତମେ ଛୋଟ ସୂତାଟି ଦେଇଦିଅ।
ଲାଗିଯାଇଛି କି
ଡେରି ଆଇଲା ଆଉ।
ଏ ପଟ୍ଟନାୟକ ଅପା, ସେଇଟା ମୋଟା ଦିପଟା।
ମନ୍ଦାର ଦଉଛ ସେଥିପାଇଁ।
ରୁଦ୍ର ପୂଜା ସମାନେ 12ଟା ଡେଇଲେ ଏକା ଘଣ୍ଟେ ଫୁଲ ଅଛି ତାର।
ଆପଣ ମେଣ୍ଟରେ 10ଟା ବେଳକୁ ଘଣ୍ଟା ଦଉଛନ୍ତି।
କି ପୂଜା ଏଇଟା?
କି
ଏଇଟା ରୁଦ୍ର ପୂଜା, ଲକ୍ଷ୍ମୀ ନାରାୟଣ ଘଣ୍ଟେ 12ଟା ନହେଲେ ଏଇଟା ଦ୍ୱିପହରର ପୂଜା।
ମନ୍ଦାର ଫୁଲ ଦେବାର।
ହଁ, ଦେବୀ ସିଏ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ ଆଜି ସତ୍ୟବାନ ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରି। ହଁ, ମନ୍ଦାର ପାରିଜାତକ।
ହେଲେ ଆଉ ରୁଦ୍ର କିନି ହେଲା ଆଉ?
ନାଇଁ ନାଇଁ, ରୁଦ୍ର ପୂଜା ବୋଲି କହୁଥିବା, ରୁଦ୍ର ସମୟରେ ପୂଜା ଏଇଟା ଦ୍ୱିପହର ରୁଦ୍ର ସମୟ।
ରୁଦ୍ର ତ ଶିବ, ଶିବ
ଏ ମୁଁ କହିବାଟା ତମେ ବୁଝିଲ? ମୁଁ କଣ ପୂଜା କହିଲି କି? ରୁଦ୍ର ପୂଜା ହେଲେ ଦ୍ୱିପହର, ଦ୍ୱିପହରର ଏଇଟା ହଉଛି ସତ୍ୟବାନ ସାବିତ୍ରୀଙ୍କ ରାତ୍ର ଘଣ୍ଟେ ସମୟ, ସେଥିପାଇଁ ଦିନ ଘଣ୍ଟେ ସମୟକୁ ରଖାହେଇଛି। ଅର୍ଥାତ ଦିନ 12ଟା ଡେଇଲେ ଏକା ଏ ପୂଜାର ମାହାତ୍ମ୍ୟ।
ମାଇନେ ନା ଖାଇବାକୁ ତମର ବେଇ କରିକି।
ନାଇଁ, ଗୁଡାକ ଦେଇକି ଚଞ୍ଚଳ।
ନାଇଁ, ଚଞ୍ଚଳ ତ ଖାଇ ପକଉଛନ୍ତି କରିକିରି ଆଉ। ଯାହା ଘରେ ବେଇ ହଉଛି ବେଇ ପଳେଇ ରୋଷେଇ ବୁଲିବାର ଅଛି ନା ଆଉ, ସେମିତି କହିଦେଲେ ହବ କି?
ସବୁବେଳେ ଖାଉଛ କଣ ଏମିତି? ଖାଇବା କଥା କେତେବେଳେ
ବେଲପତି
ନାହିଁ। ଅମାବାସ୍ୟା ହେବ ଏ କଥା ସାବିତ୍ରୀ ଜାଣି ଲକ୍ଷ୍ମୀ ନାରାୟଣଙ୍କର ପୂଜା ନିମନ୍ତେ ଉପବାସ କଲେ। ଲକ୍ଷ୍ମୀ ନାରାୟଣ ସ୍ତୋତ୍ରମାନ ପାଠ କଲେ। ଆମ୍ବ, କଦଳୀ, ନଡ଼ିଆ, ତାଳ, ଖଜୁରୀ କୋଳି ନାନା ଦ୍ରବ୍ୟମାନ ପୂଜା କଲେ। ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଡାକି ଭୋଜନ ସାମଗ୍ରୀ ବାଢ଼ିଲେ। ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ବଧୂ, ତୁମେ ବର୍ତ୍ତମାନ ଭୁଞ୍ଜି ବସ। ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଛି, ଆଜ ଦିନ ଶେଷରେ ଭୁଞ୍ଜିବେ। ଏପରି କାଞ୍ଚନ ସନ୍ନିଭାଂ ହିମଗିରି ପ୍ରଖ୍ୟାତ ଚତୁର୍ଭିଗଦେଇ ହସ୍ତେ କ୍ଷେପିତ ହିରଣ୍ମୟା ମୃଦଟେରାଶିଚ୍ଚ ଦୀପ୍ୟମାନା ବିଭ୍ରାଣାଙ୍କର ଦୁର୍ଗମ ଭୟಂ।
ଆଉ ତମ ଯାହା କହିଛି ଆଇବ, ତମ ଯାହା କହିଛି ଆଇବ। ମୁଁ କହିଛନ୍ତି ମତେ ମାମୁଁ କହିଲେ କି କଣ କହିଗଲା ସେ।
କାହିଁ ସେ ତ କହିନି ସକାଳେ ପୂଜା କରିବି ବୋଲିକିରି। ବୋଇଲେ ଆଉ ଥରେ 6ଟା ଯାଇକିରି ମାମୁଁ କହୁଛି ଆଉ ତମର କହିଛନ୍ତି ବୋଇଲେ
ଭାଇନା ଆଇଲେ କାଲି ଛୋଟ ସାଇଜ। ଯିବ ନା ନାଇଁ? ମୁଁ ତ
ପାଣି ନାହିଁ କି ମୁଁ ନାହିଁ କିଏ ନେବ? ଆମେ ତ ସବୁ ରେଡ଼ି ହଉଛୁ ସିଆଡ଼େ ଯିବାକୁ, ତୋର ଯଦି ଇଚ୍ଛା ଅଛି ଡାକିବାକୁ ସକାଳେ କହିଲୁ ହେଲା, ଏତିକି କହିଦେଲୁ।
ଦି ଜଣ ଯାକ।
ହୁଁ, ସେଇଠି ତ କେତେ ଲଗେଇ ଦେଇଛନ୍ତି।
ହଉ, ଏ ଲଗ ଶୀଘ୍ର।
ତୁ ତ ଘୋଡ଼େଇ ଦେଲୁ ଲଖା କାଢେ, ସେଟା ଘୋଡ଼େଇ ଦଉଛି। ଇସ୍, ଇଏ ହେ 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 ହେ।
ଚାରିଆଡ଼େ କରିଦେଲ।
ହଁ, ହେଲା।